ପ୍ରତିବାଦରେ ବ୍ଲକ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ସୂଚନା ଅନୁସାରେ, ରାଜ୍ୟରେ ତୈଳ ଦର ହୁ ହୁ ହୋଇ ବଢୁଥିବା ବେଳେ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ସ୍ଥିର ରହିଛି। କେନ୍ଦ୍ର ଓ ରାଜ୍ୟ ସରକାର କରୋନା ଭଳି ମହାମାରୀ ସମୟରେ ଲୋକମାନଙ୍କ ଉପରେ ଲିଟର ପିଛା 50 ଟଙ୍କା ଟ୍ୟାକ୍ସ ଆକାରରେ ବୋଝ ଲଦି ଦେଉଛନ୍ତି। ଗୋଟିଏ ପଟେ ମହାମାରୀ ଏବଂ ଅନ୍ୟ ପଟରେ ଅମ୍ଫାନ ବାତ୍ୟା ଲୋକମାନଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଥିବା ବେଳେ ସରକାର ଲୋକମାନଙ୍କୁ ସହାୟତାର ହାତ ବଢ଼ାଇବା ପରିବର୍ତ୍ତେ ବୋଝ ଲଦି ଦେଉଛନ୍ତି। ଏହାର ପ୍ରତିବାଦ ସ୍ୱରୂପ ଜାତୀୟ କଂଗ୍ରେସ ପକ୍ଷରୁ ବ୍ଲକ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ତୈଳ ଦର କମାଇବା ଏବଂ ବାତ୍ୟା ଅମ୍ଫନର ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ବାଲେଶ୍ୱରରୁ ସତ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।